ରାଜଧାନୀରେ ରୋଡ ରୋମିଓଙ୍କ ଉତ୍ପାତ। ରାତି ଅଧରେ ସୁଟିଂ ସାରି ଫେରୁଥିବା ବେଳେ ଅଭିନେତ୍ରୀଙ୍କୁ ହଇରାଣ ହରକତ କଲେ ରୋଡ ରୋମିଓ। ମଙ୍ଗଳବାର ରାତିରେ ଖଣ୍ଡଗିରିରୁ ନୟାପଲ୍ଲୀ ପର୍ଯ୍ୟନ୍ତ ଅଭିନେତ୍ରୀଙ୍କ ଗାଡ଼ି ଉପରକୁ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲେ। ଏନ୍ଏଚ୍ରୁ ଆସିବା ବେଳେ ଅଭିନେତ୍ରୀଙ୍କ ବାଟ ଓଗଳିବା ସହିତ ବାରମ୍ବାର ଗାଡ଼ି ଅଟକାଇବା ପାଇଁ ଚେଷ୍ଟା କରିଥିଲେ ରୋଡ ରୋମିଓମାନେ। ଏହା ସହିତ ମଦ ବୋତଲରେ ନିଆଁ ଲଗାଇ ଗାଡ଼ି ଉପରକୁ ଫୋପାଡ଼ିବା ପାଇଁ ଉଦ୍ୟମ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଏହାକୁ ନେଇ ରହିଛି ଆମର ଆଲୋଚନା, ରୋଡ ରୋମିଓଙ୍କ ଉତ୍ପାତ। ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ସାମାଜିକ କର୍ମୀ ତାପସୀ ପ୍ରହରାଜ। ସେପଟେ ଆମ ସହିତ ମଧ୍ୟ ଉପସ୍ଥିତ ରହୁଛନ୍ତି ଅଭିନେତ୍ରୀ ବବି ପରିଡ଼ା। ବବି, ଆପଣଙ୍କ ପାଖକୁ ପ୍ରଥମେ ଯିବାକୁ ଚାହିଁବୁ। ଆପଣ ଖଣ୍ଡଗିରିରୁ ନୟାପଲ୍ଲୀ ଆସୁଥିଲେ ଗତକାଲି ରାତିରେ, ରାତି କେତେଟା ବେଳେ ଆଉ କ'ଣ ହେଲା ଆପଣଙ୍କ ସହିତ? ଆପଣଙ୍କ ଅନୁଭବ ଆମେ ଜାଣିବାକୁ ଚାହିଁବୁ ବବି।
ଆକ୍ଚୁଆଲି ମୁଁ ଖୋର୍ଦ୍ଧା ଯାଇଥିଲି ଗୋଟେ ସୁଟିଂରେ। ମୁଁ ସେଠି 12ଟା ବେଳୁ ବାହାରିଲି, ଗୋଟେ ପୂର୍ବରୁ ମୁଁ ଆସିକି ଭୁବନେଶ୍ୱର ଟଚ୍ କରିସାରିଥିଲି। ତ ମୁଁ ଯେତେବେଳେ ଭୁବନେଶ୍ୱର ଆମର ବରମୁଣ୍ଡା ଓଭରବ୍ରିଜ୍ ପାଖରେ ପହଞ୍ଚିଲା ବେଳକୁ, ତ ଆମ ସାଙ୍ଗରେ ବହୁତ ଜଣ ଆର୍ଟିଷ୍ଟ ଥିଲେ, 7-8 ଜଣ ଆର୍ଟିଷ୍ଟ ଥିଲେ, ସେମାନଙ୍କୁ ଡ୍ରପ୍ କରିବାର ଥିଲା। ତ ଆମେ ଓଭରବ୍ରିଜ୍ ବାଟେ ନ ଯାଇକି ଆମେ ଡେଫିନେଟଲି ତଳ ବାଟେ ଓହ୍ଲେଇବୁ, କାହିଁକିନା ତଳ ରାସ୍ତାରେ ଯିବୁ, କାହିଁକିନା ନୟାପଲ୍ଲୀରେ ବି ଛାଡ଼ିବାର ଅଛି, ଆଚାର୍ଯ୍ୟ ବିହାରରେ ବି ଛାଡ଼ିବାର ଅଛି। ତ ସେଇ ହିସାବରେ ଆମେ ତଳ ବାଟେ ଆସିଲୁ ଯେ ଯେମିତି ତଳକୁ ଆମେ ଓହ୍ଲେଇଛୁ, ସେଇପଟରୁ ବାଇକର୍ସ ଥିଲେ, 2 ଜଣ ବାଇକ୍ରେ ଥିଲେ। ସେମାନେ ଆସିକି ହଠାତ୍ କହିଲେ ଯେ ଗାଡ଼ି ରଖ ବୋଲି। ଆମେ କିଛି ବୁଝିପାରିଲୁନୁ, ଗାଡ଼ି ରଖ କ'ଣ ପାଇଁ?
କେମିତି ଗାଡ଼ି ରଖ?
ଗାଡ଼ି ରଖ, ଗାଡ଼ି ରଖ କହୁଛି ପରା, ଗାଡ଼ି ରଖ କହୁଛି।
ଆପଣଙ୍କ ଗାଡ଼ି ସାମ୍ନାରେ ଆଣିକି ବାଇକ୍ ରଖିଲେ?
ଗାଡ଼ି ରଖ, ଆମେ ତ ସେମିତି କିଛି ନାଇଁ, ବାଇକ୍ ରଖିନାହାନ୍ତି, ଯୋଉ ସାଇଡ୍ରେ ମାନେ ଗାଡ଼ିଟା ଏମିତି ଚାଲିଛି, ହଠାତ୍ ଲେଫ୍ଟରେ ଆସିଗଲେ। ତ ମୋତେ ଲାଗିଲା ଯେ ସେମାନେ ଫିଲ୍ କଲେ ଯେ ଆମ ଗାଡ଼ି ହୁଏତ ତାଙ୍କୁ ବାଡ଼େଇ ଦେଇପାରେ, ହୁଏତ ସେମିତି କିଛି ହେଇଥିବ। କିନ୍ତୁ ମୁଁ ଯେହେତୁ ସାଇଡ଼୍ରେ ଥିଲି, ମୁଁ ସେମିତି କିଛି ଫିଲ୍ କଲିନି, ଗାଡ଼ି ଟୋଟାଲି ବାଡ଼େଇନି। ହଠାତ୍ କହିଲେ ତ ସେଇଟା ତାଙ୍କର ଗୋଟେ ସେଇଟା ସେମାନେ ଫିଲ୍ କରିକି କହିଲେ, ଯେଉଁଟାକି ନଥିଲା। ତ ସେମାନେ କହିଲେ ଗାଡ଼ି ରଖ, ଗାଡ଼ି ରଖ କହିଲେ। ତ ସେମାନଙ୍କର ଯେଉଁ ଭଏସ୍ ଥିଲା, ସେମାନେ ଯେଉଁ ଟାଇପ୍ର ସାଉଟିଂ କରୁଥିଲେ, ତ ମୋତେ ଲାଗିଲା ଯେ ଏଇ ରାତିରେ ଯେହେତୁ ସେପଟେ କିଛି ବି ଲୋକ ନାହାନ୍ତି, କିଛି ବି ଇନସିଡେଣ୍ଟ ହେଇଯାଇପାରେ। ତ ସେଇ ହିସାବରେ ଆମେ ଡ୍ରାଇଭରକୁ କହିଲୁ, ତମେ ଯେତେ ସ୍ପିଡ୍ ହେଇପାରିବ ଚାଲ। ସେମାନେ ଲେଫ୍ଟରେ ରହିଲେ, ଆମେ ରାଇଟ୍ରେ ଥିଲୁ। କେତେବେଳେ ସେମାନେ ଆଗକୁ ପଳାଉଥିଲେ, କେତେବେଳେ ପଛକୁ ରହୁଥିଲେ, ତ ଚେଜିଂ ଚାଲିଥିଲା ଆମ ଭିତରେ।
ଆଚ୍ଛା ବବି, ଜାଣିବାକୁ ଚାହିଁବୁ, ଏବେ ଯେଉଁଭଳି ଭାବେ ରାଜଧାନୀର ଅବସ୍ଥା ଏବଂ ଅପରାଧ ଯେଉଁଭଳି ଭାବେ ବଢି ଚାଲିଛି, ଖାସ କରି ପୁରା ରାଜ୍ୟ କଥା ଯଦି ଆମେ ଦେଖିବା, ଝିଅ ଆଦୌ ସୁରକ୍ଷିତ ନୁହନ୍ତି ରାତିରେ ବବି।
ସେ ଚେଜିଂ ଭିତରେ ଆମେ ଯେତେବେଳେ CRP ରେ ପହଞ୍ଚିଗଲୁ, ଆମେ ପାଇଲୁନୁ।
ସେଭଳି କ୍ଷେତ୍ରରେ ଇଏ ଦୁଇ ଜଣ ବାଇକର ପ୍ରକୃତରେ ଯାହା ଆପଣ କହିଲେ ଯେ ଅନୁଭବ କଲେ ଆପଣଙ୍କ ଗାଡ଼ି ହୁଏତ ତାଙ୍କଠି ପିଟି ହେଇଯିବ, ସେଥିପାଇଁ ରାଗିକି ଏଭଳି କରୁଥିଲେ ନା ନାଇଁ ଅଭଦ୍ରାମି କରୁଥିଲେ ବବି?
ଡେଫିନେଟ୍ ମୋତେ ସେୟା ଲାଗିଲା, ମୋତେ ଲାଗୁଛି ନାଇଁ, ହୁଏତ ବେଳେ ମୁଁ ଜାଣିନି, ମୋତେ ଲାଗୁଛି ସେମାନେ ବୋଧେ ଫିଲ୍ କରିଥିବେ ଯେ ଆମ ଗାଡ଼ିଟା ଯାଇକି ପିଟି ଦବ କି ପାଖ ହେଇଯାଇଥିବ, ହେଇଗଲା ଯେତେବେଳେ ଲାଗିଥିବ କି ଗାଡ଼ିଟା ତାଙ୍କ ଗାଡ଼ିରେ ବାଡ଼େଇ ଦେଲା, ବାଡ଼େଇ ଦବ କାଳେ।
କିନ୍ତୁ ସେ ଆମେ ଭିଡିଓରେ ଦେଖୁଛୁ ଲଗାତାର ଆପଣଙ୍କର ଗାଡ଼ି ଆଗରେ ଯାଉଛନ୍ତି, ଯାହା ଆପଣ କହୁଛନ୍ତି ଚେସ୍ କରାକରି ମଧ୍ୟ ଗାଡ଼ି ହେଲା।
ତ ସେମାନେ ଯୋଉ anti social people ଅଛନ୍ତି।
ତ ବବି, ଜାଣିବାକୁ ଚାହିଁବୁ, ଆପଣଙ୍କୁ କୌଣସି ପ୍ରକାର ଗାଳି ଗୁଲଜ କରିବା ଏଭଳି ଦେଖିଥିଲେ କି ତାଙ୍କର ଆଚରଣ?
ନାଇଁ, ହଁ, ସେମାନେ ପୁରା ରାଗିକି ଥିଲେ, ଭାଓଲେଣ୍ଟ ହେଇଯାଇଥିଲେ ସେ କେସ୍ରେ। ସେମାନେ ଭାଓଲେଣ୍ଟ ହେଇଥିଲେ। ସେମାନେ ଚାହୁଁଥିଲେ ଆମେ ଗାଡ଼ିଟାକୁ ରଖିଦେବୁ, ଗାଡ଼ି ରଖିଲେ ସେମାନେ ହୁଏତ ଆମ ସହିତ ଫାଇଟ୍ କରିଥାନ୍ତେ, ଡ୍ରାଇଭରକୁ ବାଡ଼ାବାଡ଼ି କରିଥାନ୍ତେ, ଯେଉଁଟାକି ଆମେ ଏତେ ଜଣ ଥିଲୁ, ଆମକୁ ଇଚ୍ଛା ନଥିଲା ସେ ଜିନିଷଟା ଯେ ରାତିରେ, ଏତେ ରାତିରେ ଗୋଟେ ଇନସିଡେଣ୍ଟ ହଉ ବୋଲି। ତ ସେଥିପାଇଁ ଆମେ ଚାଲିଥିଲୁ। ଯେତେବେଳେ ସିଆର୍ପି କ୍ରସ୍ କରିଗଲୁ, ସିଆର୍ପିରୁ ନୟାପଲ୍ଲୀ ଭିତରେ ଗାଡ଼ି ଯେତେବେଳେ ଚାଲିଲା, ଆମେ ଫିଲ୍ କଲୁ ଯେ ତା ଭିତରେ ସେମାନେ କିଛି ଡିଷ୍ଟାନ୍ସରେ, ଯେଉଁଟା ଆପଣ ଭିଡ଼ିଓରେ ଦେଖିପାରୁଥିବେ, ସେ ଯେଉଁ ଡିଷ୍ଟାନ୍ସରେ ସେମାନେ ଅଛନ୍ତି, ସେ ତାଙ୍କର ଯେଉଁ ଆଲକୋହଲ ବଟଲ ଥିଲା, ସେ ହୁଏତ ଆଲକୋହଲ କିଛି ଅଛି ଯେଉଁଥିରେ ସେମାନେ ଫାୟାର କରିକି ଆମ ଉପରକୁ ଫୋପାଡ଼ି ଦେଇଥାନ୍ତେ। ତାପରେ କ'ଣ ହେଇଥାନ୍ତା ଅବସ୍ଥା, ସେଟା ଆପଣ ବୁଝିପାରୁଥିବେ। ଯେତେବେଳେ ଆମେ ସେଟା ଫିଲ୍ କଲୁ, ତ ଆମେ ଡ୍ରାଇଭରକୁ କହିଲୁ, ତମେ ରୁଟ୍ ଚେଞ୍ଜ କର।
ନିଶ୍ଚୟ, ବବି, ଆପଣଙ୍କ ପାଖକୁ ଯିବୁ। ବବି, ଗତକାଲି ରାତିରେ ଯଦି ଦେଖିବା, ଆପଣଙ୍କର ଏକଦମ ଭୟଭୀତ ଅନୁଭୂତି ନେଇକି ଅଛନ୍ତି ଆପଣ ଏବଂ ଆମେ ବୁଝିପାରୁଛୁ ଯଦି ଗାଡ଼ି ଯେଉଁ ଗାଡ଼ି ଉପରକୁ ସେମାନେ ଆଲକୋହଲ ବୋତଲରେ ନିଆଁ ଲଗାଇ ଫୋପାଡ଼ିଥିଲେ, ଯଦି ଗାଡ଼ିରେ ନିଆଁ ଲାଗିଥାନ୍ତା ତାହେଲେ ଆଜି ହୁଏତ ଅବସ୍ଥା ଅଲଗା କିଛି ଥାନ୍ତା, ଡିସ୍କସନ୍ ବି ଆମେ ଅଲଗା କିଛି କରିଥାନ୍ତେ, ବେଶ ଭୟାବହ ପରିସ୍ଥିତି ହେଇଥାନ୍ତା। ତାପସୀ ପ୍ରହରାଜ ଅଛନ୍ତି ଆମ ସହିତ।
କେହି ଆମେ ହୁଏତ କେହି ନଥାନ୍ତୁ, ଆମେ ହୁଏତ ନଥାନ୍ତୁ।
ନିଶ୍ଚୟ।
ମ୍ୟାଡ଼ାମ ପ୍ରହରାଜ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ଯାହା ଆପଣ ଦେଖୁଛନ୍ତି, ଆମେ ଭିଡ଼ିଓରେ ବି ଦେଖାଉଛୁ କେଉଁଭଳି ଭାବେ ତାଙ୍କ ଗାଡ଼ିର ଆଗେ ଆଗେ ଯାଉଛନ୍ତି ଏବଂ ବାରମ୍ବାର ତାଙ୍କ ପାଖକୁ ଆସୁଛନ୍ତି, ଗାଳି ଗୁଲଜ କରୁଛନ୍ତି, ମଦ ବୋତଲରେ ନିଆଁ ଲଗାଇ ଫୋପାଡ଼ୁଛନ୍ତି। ୟାର ଅନୁଭୂତି ଜାଣିବା ପୂର୍ବରୁ ମ୍ୟାଡ଼ାମ ଆପଣଙ୍କୁ କହିବି, ଏନ୍ସିଆରବିର 2017ର ଯାହା ତଥ୍ୟ ଆସିଛି, ଓଡ଼ିଶା ହେଉଛି third highest in crime against women with a rate of 94.5। ୟା ଉପରେ ପ୍ରଥମ ପ୍ରତିକ୍ରିୟା ଆପଣଙ୍କର।
ଦେଖନ୍ତୁ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ବା ଏଇଟା କୌଣସି ଗୋଟେ ବିଚ୍ଛିନ୍ନ ଘଟଣା ନୁହେଁ। ସାମଗ୍ରିକ ଭାବେ ଆମ ଦେଶରେ ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥାର ହେଉଛି ଅଧୋଗତି ଘଟୁଛି, ତାର ଅଧପତନ ଘଟୁଛି। ଏ ବ୍ୟବସ୍ଥାଟା ଏକ ସଙ୍କଟମୟ ଅବସ୍ଥା ଦେଇକି ଗତି କରୁଛି। ଆପଣ ସେଇଟା ସାମାଜିକ ସଙ୍କଟ କହିପାରନ୍ତି। ଯେମିତି ସାମାଜିକ ସଙ୍କଟ ଅଛି, ସେମିତି ଆର୍ଥିକ ସଙ୍କଟ ଅଛି, ସେମିତି ଶାସନ ବ୍ୟବସ୍ଥାରେ ମଧ୍ୟ ଗୋଟେ ସଙ୍କଟ ଦେଖାଦେଉଛି। ଏବଂ ଏଇ ସଙ୍କଟର ଗୋଟାଏ ହେଉଛି ମିଳିତ ଫଳ ହେଉଛି ଆମର ଏନ୍ସିଆରବିର ରିପୋର୍ଟ। ଆମେ ବିଭିନ୍ନ ସମୟ ସ୍ଲୋଗାନ ଦେଇ ଦେଉଛୁ ମହିଳାମାନଙ୍କ ସଶକ୍ତିକରଣ ପାଇଁ, ମହିଳାମାନଙ୍କ ସୁରକ୍ଷା ପାଇଁ। ଆମେ ବେଟି ବଚାଓ ବେଟି ପଢ଼ାଓ କରିବା କଥା କହୁ ବା ମାକୁ ସମ୍ମାନ କଥା କହୁ।
ନାଇଁ, ସେଠି ପୁଅଙ୍କ ପାଇଁ ବି ତ କିଛି ଶିକ୍ଷା ଆସିବା କଥା ଯେ ପୁଅମାନେ ଶିଖନ୍ତୁ ଝିଅଙ୍କ ସହିତ କେମିତି ବ୍ୟବହାର କରିବା କଥା। ମ୍ୟାଡ଼ାମ, ଗତକାଲିର ଏଇ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ରାଜଧାନୀ ସ୍ମାର୍ଟ ସିଟି, ଯେଉଁଠି ଅଭିନେତ୍ରୀ ବବି ପରିଡ଼ା ଯାଉଛନ୍ତି, ତାଙ୍କ ଗାଡ଼ି ଆଗରେ ଦୁଇ ଜଣ ବାଇକର ଯାଉଛନ୍ତି, ତାଙ୍କୁ ଗାଳିଗୁଲଜ କରୁଛନ୍ତି, ଅଭଦ୍ରାମି କରୁଛନ୍ତି ଏବଂ ତା ସହିତ ଆପଣ ଯାହା ଶୁଣୁଥିଲେ ବବିଙ୍କର ଅନୁଭୂତି ଯେ ଆଲକୋହଲ ବୋଟଲରେ ନିଆଁ ଲଗାଇ ମଧ୍ୟ ଫୋପାଡ଼ିଲେ। ଆଚ୍ଛା, ଏତେ ବାଟ ସେ ଯାହା କହୁଥିଲେ ଖୋର୍ଦ୍ଧାରୁ ସେ ନୟାପଲ୍ଲୀ ଆସୁଥିଲେ, ଏତେ ବାଟ ଯେଉଁଠି ଫଲୋ କଲେ ବାଇକର, ପୋଲିସ ପାଟ୍ରୋଲିଂ କରୁନଥିଲା କି ମ୍ୟାଡ଼ାମ?
ମୁଁ ଆପଣଙ୍କୁ ପ୍ରଥମେ କହୁଛି ଯେ ଏଇଟା ହେଉଛି ବିଚ୍ଛିନ୍ନ ଘଟଣା ନୁହେଁ, ବାରମ୍ବାର ଏସବୁ ଘଟଣା ଘଟୁଛି ଏବଂ ଯଦି ବ୍ୟବସ୍ଥାର ପରିବର୍ତ୍ତନ ନ ହେବ ତାହେଲେ ଏପରି ଘଟଣା ଘଟିବ। ଏମିତି ବର୍ତ୍ତମାନ କଥା ହେଉଛି, ଦେଖନ୍ତୁ, ଆମେ ଘଟଣା ଘଟିଗଲା ପରେ ଆମେ ଆଲୋଚନା କରୁଛେ, କିନ୍ତୁ ଘଟଣା କାହିଁକି ଘଟୁଛି ବା ଘଟଣାକୁ ବନ୍ଦ କରିବା ପାଇଁ ଆମେ କି ବ୍ୟବସ୍ଥା ଗ୍ରହଣ କରୁଛେ, ସେଇଟା ଆମର ମୁଖ୍ୟ ଆଲୋଚନା ବିଷୟ ହେବା ଦରକାର।
ସାମାଜିକ କର୍ମୀ ହିସାବରେ ଦେଖିଛନ୍ତି ଓଡ଼ିଶାରେ?
ସେଇଆ କହୁଛି। ବର୍ତ୍ତମାନ ଦେଖନ୍ତୁ ଯେ ଓଡ଼ିଶାରେ ଆମେ ଯେଉଁ ମାନସିକ, ଆମେ ବାରମ୍ବାର କହୁଛୁ ଯେ ମହିଳାମାନଙ୍କ ପ୍ରତି ପୁରୁଷମାନଙ୍କର ଯେଉଁ ମାନସିକତା, ସେ ମାନସିକତା ବଦଳିବା ଦରକାର। ବର୍ତ୍ତମାନ କଥା ହେଉଛି ଯେ ମାନସିକତାଟା କିଏ ବଦଳିବ? ମାନସିକତାଟା ପରିବାର ଲୋକେ ବଦଳିବେ। ପରିବାର ଲୋକଙ୍କର ଆଚାର ଆଚରଣ, ସେଟା ଯାହା ମାନସିକତା। ଗୋଟେ ପିଲା ଯେତେବେଳେ ଘରେ ବଡ଼ ହେଉଛି, ପରିବାରରେ ତାର ପରିବାର ଲୋକମାନଙ୍କୁ ଦେଖି, ବାପା ହୁଅନ୍ତୁ, ମା ହୁଅନ୍ତୁ, ଘର ପରିବାର ଲୋକଙ୍କୁ ଦେଖି ତାର ମାନସିକତା ଗୋଟେ ମାନସିକ ଗୋଟେ ସ୍ଥିତି ତାଙ୍କ ତିଆରି ହୁଏ। ତାପରେ ତାଠୁ ବଡ଼ କ୍ଷେତ୍ର ହେଉଛି ସାମାଜିକ କ୍ଷେତ୍ର। ସାମାଜିକ କ୍ଷେତ୍ରରେ ବି ଲୋକ ଦେଖିକି ଆମେ ବହୁ କଥା ଶିଖୁ ଏବଂ ଆମର ଯେଉଁ ମାନସିକତା, ସେ ମାନସିକତା ମଧ୍ୟ ତା ମାନସିକତା ମଧ୍ୟ ତାର ପ୍ରଭାବ ଘଟାଏ। କିନ୍ତୁ ଆଜି ଆମେ କ'ଣ ଦେଖିପାରୁଛୁ? ପରିବାର ଭିତରେ ନିଶ୍ଚିତ ଭାବେ ବାପା, କାହାରି ବାପା ମା ବା ପରିବାର ଲୋକ ଚାହିଁବେନି ଯେ ମୋର ପିଲାମାନଙ୍କୁ ମୁଁ ଗୋଟେ ଭୁଲ ଶିକ୍ଷା ଦିଏ।
ଯଦି ମ୍ୟାଡାମ ସାମାଜିକ ସ୍ଖଳନ ଘଟିଛି, ସେଠି ଦଣ୍ଡର ନାଲି ଆଖି ତାହେଲେ ଦରକାର।
ନିଶ୍ଚିତ ଭାବରେ।
ସୁଧରା ନ ଯାଇ ପାରୁଛି, ତାହେଲେ ଡରରେ ହଉ।
ମୁଁ ତ ହଁ, ଉଭୟ କଥା। ଗୋଟାଏ କଥା ହେଉଛି, ଦେଖନ୍ତୁ, କୌଣସି ଗୋଟେ ସାମାଜିକ ବ୍ୟବସ୍ଥା, ସାମାଜିକ ଅନ୍ୟାୟ ବା ସାମାଜିକ ଅବିଚାର, ଯେଉଁଟା ମହିଳାମାନଙ୍କ ପ୍ରତି ଯେଉଁ ଘଟଣା ଘଟୁଛି, ମହିଳାମାନଙ୍କ ପ୍ରତି ଯେଉଁ ବ୍ୟବହାର, ଯେଉଁ ଆମର ବ୍ୟବସ୍ଥାଟା ହେଉଛି ଗୋଟେ ପୁରୁଷ ପ୍ରଧାନ ବ୍ୟବସ୍ଥା ଏବଂ ପୁରୁଷମାନେ ଆଜି ପର୍ଯ୍ୟନ୍ତ ମହିଳାମାନଙ୍କୁ ଭାବୁଛନ୍ତି ତାଙ୍କର ଅଧିକୃତ ସମ୍ପତ୍ତି ବୋଲିକି। ଏବଂ ଏଇ ଯେଉଁ ଭାବନା, ଏଇ ଭାବନାଟାକୁ ବଦଳାଇବାକୁ ହେଲେ ମହିଳାମାନଙ୍କୁ ସଶକ୍ତ କରିବା ଦରକାର, ମହିଳାମାନଙ୍କ ରୋଜଗାର ଦରକାର, ମହିଳାମାନଙ୍କର ପାଠପଢ଼ା ଦରକାର। ପରିବାର ଏବଂ ସମାଜ ଭିତରେ ଏବଂ ମାନେ ଆମେ ଆମର ଯେଉଁ ଖୋଲା ଜାଗା ବା ଓପେନ୍ ସ୍ପେସ୍ରେ ମହିଳାମାନଙ୍କର ସୁରକ୍ଷା ରହିବା ଦରକାର। ଆମର ତ ଘର ଭିତରେ ବି ସୁରକ୍ଷା ନାହିଁ, ଆମେ ବାହାର ସୁରକ୍ଷା କଥା କହୁଛେ। ମୁଁ ସେଥିପାଇଁ ବାରମ୍ବାର କହୁଛେ ଯେ ଘଟଣା ନ ଘଟିବା ପାଇଁ ଯେଉଁ ପଦକ୍ଷେପ।
ଯଦି ରାଜ୍ୟରେ ଦେଖିବା, ଛଅଟି ଦୁଷ୍କର୍ମର ଖବର ଆସୁଛି, ରିପୋର୍ଟ ହଉଛି। ଯଦି ଆମେ ଦେଖିବା, ଏତଲା ନ ହଉଥିବା ଖବର ହୁଏତ ଢେର ଅଧିକା। ବବି, ବବି, ଆପଣଙ୍କ ପାଖକୁ ପୁଣି ଥରେ ଯିବାକୁ ଚାହିଁବୁ।
ଢେର ଅଧିକା।
ପ୍ରକୃତରେ ଆପଣଙ୍କୁ ସେ ଫଲୋ କଲେ, ଏଭଳି ଆଚରଣ କଲେ, ବ୍ୟବହାର କଲେ, କେଉଁଠି ଅଟକିଲେ ସେମାନେ?
ସେମାନେ ଅଟକି ନାହାନ୍ତି, ସେମାନେ ଚାଲିଥିଲେ।
ଆଚ୍ଛା ବବି, ଆମେ ଏହା ପଚାରିବାକୁ ଯାଉଛୁ ଯେ
ଯେତେବେଳେ ଆମେ ଫିଲ୍ କଲୁ ଯେ ଆମେ ଯଦି ନାଲି ଓଭରବ୍ରିଜ ପାଖରୁ ତଳକୁ କଟିକି କୁଆଡ଼େ ଗୋଟେ
କୁହନ୍ତୁ।
ହଁ, ତ ଯେଉଁ ପ୍ରୋବ୍ଲେମ୍ ହେଉଛି କରିବା ପାଇଁ କିଛି ଟାଇମ୍ ପାଇଁ ନ ହଉ ବୋଲି ଆମେ ରାଇଟ୍କୁ ଡାଇଭର୍ଟ ହେଇଗଲୁ, ମାନେ ଟ୍ରାକ୍ ଚେଞ୍ଜ କରିଦେଲୁ। ତ ସେଇ ଭିତରେ ବୁଲିକି ତାପରେ ଆମେ ନୟାପଲ୍ଲୀ ପୋଲିସ ଷ୍ଟେସନରେ ଯାଇକି ପହଞ୍ଚିଥିଲୁ।
ବବି, ସେଠି ନୟାପଲ୍ଲୀ ପୋଲିସକୁ ଆପଣ ଇଏ ମଧ୍ୟ କହିଥିବେ ତ ବୋଧ ହୁଏ, ରାସ୍ତାରେ ଏତେ ବାଟରେ ଯୋଉଠି ଆପଣ ଖଣ୍ଡଗିରିରୁ ନୟାପଲ୍ଲୀ ପର୍ଯ୍ୟନ୍ତ ଆସିଲେ, ମାନେ ନୟାପଲ୍ଲୀ ପର୍ଯ୍ୟନ୍ତ ଆପଣଙ୍କୁ ଖଣ୍ଡଗିରିରୁ ଏମାନେ ଫଲୋ କଲେ ବାଇକର ମାନେ, ତା ଭିତରେ ପୋଲିସ ଗାଡ଼ି ତ ଦେଖିଥିବେ, ପାଟ୍ରୋଲିଂ ତ ଦେଖିଥିବେ ପୋଲିସର, ସେଇଠି ଆପଣ ପୋଲିସକୁ ଡାକି ପାରିଥାନ୍ତେ। ନୟାପଲ୍ଲୀ ଥାନା ପର୍ଯ୍ୟନ୍ତ ହୁଏତ ଯିବାକୁ ପଡ଼ିନଥାନ୍ତା ଏଭଳି ଡରର ସହିତ।
ନାଇଁ, ମୁଁ ସେଇ ଭିତରେ ନାଇଁ, ବରମୁଣ୍ଡାରୁ ନା, ମୁଁ ଯେତିକି ବାଟ ଆମେ ସେ ଯେଉଁ ଚେଜିଂ ଚାଲିଥିଲା, ସେ ଆମକୁ ଚେଜ୍ କରୁଥିଲେ, ଆମେ ବ୍ୟାକ୍ ଟୁ ବ୍ୟାକ୍ ଏମିତି ଚାଲିଥିଲୁ ବା ପାରାଲେଲି ଯାଉଥିଲୁ। ସେ ଯେଉଁ ଇନସିଡେଣ୍ଟଟା ଚାଲିଥିଲା, ଗାଡ଼ି ଯେଉଁ ରନିଂ କଣ୍ଡିସନରେ ଥିଲା, ମୁଁ ତା ଭିତରେ କୌଣସି ଗୋଟେ ପିସିଆରକୁ ବି ପାଇଲିନି। କୌଣସି ଗୋଟେ ବି ପିସିଆର ନଥିଲା, even not a single person ଯିଏକି ସେ ରୋଡ଼ ଉପରେ ଥିଲା, କେହି ବି ନଥିଲେ ସେତେବେଳେ। ଗୋଟେ ଆମେ ଯେଉଁ ଯାଉଛୁ ବରମୁଣ୍ଡାରୁ ତଳ ବାଟ, ଯେଉଁ ତଳ ରାସ୍ତା ଦେଇକି ଯାଉଛୁ, ଆପଣଙ୍କର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପୁରା ଗୋଟେ ପାଚେରୀ ଆସିବ, ଓଭରବ୍ରିଜ୍ର ବିରାଟ ବଡ଼ ପାଚେରୀ ରହିବ। ଆଉ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆପଣଙ୍କର କୌଣସି ଦୋକାନ ନାହିଁ, କିଛି ନାହିଁ, କୌଣସି ଗୋଟେ ପର୍ସନ୍ ବି ନଥିଲେ ସେଦିନ। ପୁରା ସୁନସାନ ନିଛାଟିଆ ରାସ୍ତା।
ରାତିରେ ଆମେ
ତ ମୁଁ ବାଧ୍ୟ ହେଇକି 100କୁ କଲ୍ କରିଥିଲି।
କଲ୍
ତାପରେ ସେଇ ଭିତରେ ଆମେ ଯାଇକି ନୟାପଲ୍ଲୀ ପୋଲିସ ଷ୍ଟେସନ ପହଞ୍ଚିଥିଲୁ।
କଲ୍ କଲା ପରେ
ତାପରେ ନୟାପଲ୍ଲୀ ପୋଲିସ ଷ୍ଟେସନ ଭିତରେ ତାଙ୍କ ପାଖକୁ ଯେତେବେଳେ ମୁଁ କୌଣସି ନାଇଁ ମ୍ୟାଡ଼ାମ୍, କେଉଁଠି ଅଛନ୍ତି, କ'ଣ କରୁଛନ୍ତି ଆପଣ, କ'ଣ ଚାହୁଁଛନ୍ତି?
ହଠାତ୍ ରେସ୍ପନ୍ସ କ'ଣ ଆସିଲା?
ମୁଁ କହିଲି ମୁଁ ଏମିତି ଗୋଟେ ଜାଗାରେ ଆମେ ଫସି ଯାଇଛୁ, ତ ଆପଣ କ'ଣ ଟିକେ ଇଏ କର, ଆପଣ ଏକ୍ଜାକ୍ଟଲି ଲୋକେସନଟା କେଉଁଠି କୁହନ୍ତୁ। ସେ ଯେଉଁ ଆମ ଭିତରେ ଯେଉଁ କନଭରସେସନଟା ଚାଲିଲା, ତା ଭିତରେ ଆମର ଗୋଟେ ଛୋଟ କନଭରସେସନ ଥିଲା, ତା ଭିତରେ ମୁଁ ନୟାପଲ୍ଲୀ ପୋଲିସ ଷ୍ଟେସନ ଆମେ ପହଞ୍ଚି ଯାଇଥିଲୁ। ତ ସେ ନୟାପଲ୍ଲୀ ପୋଲିସ ଷ୍ଟେସନରେ ପହଞ୍ଚିଗଲା ପରେ ମୁଁ ତାଙ୍କୁ କହିଲି ଯେ ପୋଲିସ ଷ୍ଟେସନରେ ପହଞ୍ଚିଗଲୁଣୁ, ତ ସେ ଡିସକନେକ୍ଟ କରିଦେଲେ। ତ ଡିସକନେକ୍ଟ କରିଦେଲା ପରେ ଆମେ ଯାଇକି ନୟାପଲ୍ଲୀ ପୋଲିସ ଷ୍ଟେସନରେ ତାଙ୍କୁ କମ୍ପ୍ଲେନଟା ଦେଲୁ।
ତାପସୀ ପ୍ରହରାଜଙ୍କ ଠାରୁ ବି ଜାଣିବା ଯେ ରାଜଧାନୀର ରାତି କେତେ ସୁରକ୍ଷିତ। ଗତକାଲି ହେଉଛି ତାର ବୋଧେ ବେଷ୍ଟ ଏକ୍ସାମ୍ପଲ।
ସମସ୍ତେ ପୁରା ବହୁତ ଭୟଭୀତ ଅବସ୍ଥାରେ ଥାନ୍ତି।
2017ରେ ଯଦି ଦେଖିବା, 2015 ତୁଳନାରେ କ୍ରାଇମ୍ ଏଗେନଷ୍ଟ ଓମେନ୍ କିଭଳି ଭାବେ ବଢ଼ିଛି ତାର ସଂଖ୍ୟା ବି କହି ରଖୁଛି। 2015ରେ ଯେଉଁଠି ନମ୍ବର ଥିଲା 17,200, 2016ରେ ସେଠି ବଢ଼ିଲା 17,837। ମାନେ ବଢ଼ୁଛି, କ୍ରାଇମ୍ ବଢ଼ୁଛି କିନ୍ତୁ କମୁନି, କିନ୍ତୁ ଆକ୍ସନ ଅଧିକ ନିଆହବ ବୋଲି ରୁଲ୍ ହେଉଛି।
ମୁଁ ସେଇ କଥା କହିଲି ଯେ ଆପଣ ଗୋଟେ କଥା କହିଦେବା ଆଉ ତାକୁ କାମରେ ଲଗାଇବା ଭିତରେ ବହୁତ ପାର୍ଥକ୍ୟ ଅଛି। ଆମେ ମାକୁ ସମ୍ମାନ କଥା କହିପାରୁ, ଆମେ ବେଟି ବଚାଅ ବେଟି ପଢ଼ାଅ କଥା କହିପାରୁ, କିନ୍ତୁ ତାକୁ କାମରେ ଲଗାଇବା, ସେ ସ୍ଲୋଗାନକୁ ତାକୁ କେମିତି ଇମ୍ପ୍ଲିମେଣ୍ଟ କରିବା, ସେ ଭିତରେ ବିସ୍ତାର ପାର୍ଥକ୍ୟ
ସାମାଜିକ କର୍ମୀ ହିସାବରେ ଆପଣ କେବେ ତର୍ଜମା କରିଛନ୍ତି ପ୍ରକୃତରେ ଇଏ ସବୁ ଅପରାଧ କାହିଁକି ବଢୁଛି, ଖାସ କରି ଆମ ରାଜ୍ୟରେ?
ଆପଣ ଦେଖନ୍ତୁ, ମୋର 30 ବର୍ଷର କାମ କରିବା ଭିତରେ ଅଭିଜ୍ଞତାରେ ମୁଁ କହିପାରିବି କଥା ଯେ ଆମେ ବିଭିନ୍ନ ସମୟରେ ଯେତେବେଳେ ଯେତେ ବି ସର୍ଭେ କରୁଛୁ, ସେଥିରେ ଆସିଛି ଯେ ଯେଉଁ ଯେଉଁ ଜାଗାରେ, ସେ ପଞ୍ଚାୟତ ଲେଭେଲ ହଉ କି ଟାଉନ୍ ଏରିଆ ହଉ, ଯେଉଁ ଜାଗାରେ ବେରୋଜଗାରୀ ବେଶୀ, ଯେଉଁଠି ପିଲାମାନେ ଏଙ୍ଗେଜ ରହୁନାହାନ୍ତି, ସେଇ ଜାଗାରେ ମହିଳାମାନଙ୍କ ମାନେ ପ୍ରତି କ୍ରାଇମ୍ ମଧ୍ୟ ସେଇ ଅଞ୍ଚଳରେ ବେଶୀ।
ମାନେ ଆର୍ଥିକ ମାନ୍ଦାବସ୍ଥା ସହିତ crime କୁ ମଧ୍ୟ ବଢ଼େଇ ଦେଉଛି?
ଆର୍ଥିକ ମାନ୍ଦାବସ୍ଥା ହଁ, ଆର୍ଥିକ ମାନ୍ଦାବସ୍ଥା ଆପଣ ଦେଖନ୍ତୁ, ଆପଣ ଆର୍ଥିକ ମାନ୍ଦାବସ୍ଥାକୁ ଯେତେ ଆପଣଙ୍କ ବେକାରୀ ବଢୁଛି, ବେରୋଜଗାରୀ ବଢୁଛି, ଯେ ଲୋକେ ବା ପିଲା ଯେତେ କର୍ମହୀନ ହେଇପଡ଼ୁଛନ୍ତି, ଆପଣଙ୍କର ଖାଲି ମହିଳାମାନଙ୍କ ବିରୁଦ୍ଧରେ ଆକ୍ରମଣ ନୁହେଁ, ଆପଣ ଅଲଗା ଯେଉଁ ଧରନ୍ତୁ ସ୍ନାଚିଂ, ଚୋରି, ଡକାୟତି, ଏଇ ଯେଉଁ ଯେତିକି ଲ ଆଣ୍ଡ ଅର୍ଡର, ମାନେ ଯେତିକି ଏଇସବୁ କାମ, ସେ କାମ ସବୁ ବଢ଼ି ବଢ଼ି ଚାଲୁଛି। ସୁତରାଂ ଏଇଟା କାହିଁକି ଦେଖନ୍ତୁ, ଲୋକ ଯଦି ଏଙ୍ଗେଜ ରହିବେ, ତାଙ୍କର ଯଦି କାମ ରହିବ, ତାହେଲେ ଲୋକେ ମାନେ ଅଲଗା କଥା ବା ଖରାପ କଥା ଚିନ୍ତା କରିବା ପାଇଁ ସେମାନେ ସମୟ ପାଇବେ ନାହିଁ ବା ତାଙ୍କ ପାଇଁ ସେ ସମୟ ନଥିବ।
ମାନେ ତା ପଛରେ ଲଜିକ ହେଲା ଯେ ଦିନ ସାରା କାମ କରିବେ, ରାତିରେ ଏଭଳି କାମ କରିବା ପାଇଁ ବୋଧ ହୁଏ ସେମାନଙ୍କର ନା ଆଉ ଧୈର୍ଯ୍ୟ ଥିବ, ନା ସମୟ ଥିବ, ନା ମାନସିକତା ଥିବ।
ମାନସିକ ସେଥିପାଇଁ ସେଥିପାଇଁ ଗୋଟେ ପଜିଟିଭ ଏଙ୍ଗେଜମେଣ୍ଟ, ମୁଁ କହୁନି ରୋଜଗାର କିନ୍ତୁ ସମସ୍ତେ, କିନ୍ତୁ ଗୋଟେ ପିଲାମାନେ ହୁଅନ୍ତୁ ବା ଯୁବକ ହୁଅନ୍ତୁ, ସେମାନଙ୍କର ଗୋଟେ ପଜିଟିଭ ୱେରେ ତାଙ୍କୁ ଏଙ୍ଗେଜ କରିବା, ସେଇଟା ହେଉଛି ବଡ଼ କଥା।
ଏ ସବୁଥିରେ ମଧ୍ୟ ପରିବର୍ତ୍ତନ ହେବ।
ମୁଁ ସେଇଥିପାଇଁ ପ୍ରଥମରୁ କହିଥିଲି ଯେ କ୍ରାଇମ୍ ନ ହେବା ପାଇଁ କ'ଣଟା କରିବା ଦରକାର, ସେଇଟା ଭାଇ ଚିନ୍ତା କରିବା। ଦୁଇ ନମ୍ବର କଥା ଯେଉଁଟା ହେଉଛି, ଦେଖନ୍ତୁ, ଯେଉଁ ନିର୍ଭୟା କେସ୍ ପରେ ଯେଉଁ ବାର୍ମା କମିଶନ ରିପୋର୍ଟ ଦେଇଥିଲେ, ଯେଉଁ ତାଙ୍କର ଯେଉଁ ରେକମେଣ୍ଡେସନ୍ ଥିଲା ଯେ ଆପଣ ସବୁ ଯେମିତି ଅଞ୍ଚଳରେ ଯେଉଁ ଯିବା ଆସିବା ଜାଗାରେ ରାସ୍ତାଘାଟରେ ପର୍ଯ୍ୟାପ୍ତ ଲାଇଟ୍ର ବ୍ୟବସ୍ଥା ରହିବ। ଯଦି ବରମୁଣ୍ଡା ଭଳିଆ ଜାଗା ଯୋଉଠି ନ୍ୟାସନାଲ ହଁ, ନ୍ୟାସନାଲ ହାଇୱେ, ଜାତୀୟ ରାଜପଥ ଏବଂ ବରମୁଣ୍ଡାରୁ ନୂଆପଲ୍ଲୀ ଥାନା ମିନିମମ୍ ଭାବୁଛି 3ରୁ 4 କିଲୋମିଟର ରାସ୍ତା ଏବଂ 3-4 କିଲୋମିଟର ରାସ୍ତା ଯେଉଁଠି ଆଲୁଅ ରହିଛି, ଯେଉଁଠି ରାତି ତମାମ ଗାଡ଼ି ଚାଲେ, ଯଦି ସେଇଠି ଜଣେ ମହିଳା ବା ମାନେ ଗ୍ରୁପ୍ ଅଫ୍ ମହିଳା ଯେଉଁମାନେ ସୁରକ୍ଷିତ ନୁହନ୍ତି, ତାହେଲେ କି ଅର୍ଥ ଅଛି ଗାନ୍ଧିଜୀଙ୍କର 150 ବର୍ଷ ଜନ୍ମ ଜୟନ୍ତୀ ପାଳନ କରିବା, ଯିଏ କହିଥିଲେ ଯେ ଅଧରାତିରେ ମଧ୍ୟ ମହିଳାମାନେ ଯଦି ସିକ୍ୟୋର ନୁହେଁ, ତାହେଲେ ସ୍ୱାଧୀନତାର କିଛି ମୂଲ୍ୟ ନାହିଁ।
ଆମେ ତ ଅନ୍ଧାର ବି ଦେଖୁଛୁ, ଆ ଭିତରେ ଏଇ ଭିଡିଓରେ ବି ଦେଖୁଛୁ। ଅନେକ ଝିଅ ୟାକୁ ନେଇ ମଧ୍ୟ ସ୍ୱର ଉତ୍ତୋଳନ କରୁଛନ୍ତି ଯେ ଆମେ ଏବେ ବି ସ୍ୱାଧୀନ ନୁହେଁ, କାହିଁକିନା ଆମେ ରାତି 12ଟାରେ ବିନା ଡରରେ ଘରୁ ଏକୁଟିଆ ବାପା ଭାଇଙ୍କ ବିନା ସାହାରାରେ ବାହାରି ପାରିବୁ ନାହିଁ। ବବି, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଯେତେବେଳେ ନେକ୍ସଟ ଆପଣ ରାତିରେ ଫେରିବେ ସୁଟିଂ ସାରି, ଡର ଲାଗିବନି?
ଡେଫିନେଟଲି, ମୁଁ ତ ପୁରା ସେ ଇନସିଡେଣ୍ଟ ପରଠୁ ମୁଁ ପୁରା ଡରିକି ଅଛି। ମୁଁ ବହୁତ ଇନସିକ୍योर ଫିଲ୍ କରୁଛି।
Bad experience. Bobby, ଜାଣିବାକୁ ଚାହିଁବୁ ଯେ ଯେତେବେଳେ ଆପଣ ନୟାପଲ୍ଲୀ ପୋଲିସ ଷ୍ଟେସନରେ ପହଞ୍ଚିଲେ, ଏଫଆଇଆର୍ ଦେଲେ, ସେତେବେଳେ ପୋଲିସର ତତ୍କ୍ଷଣାତ ଆକ୍ସନ କ'ଣ ଥିଲା? କାହିଁକିନା ଯେଉଁ ଦୁଇଟି ବାଇକର ଆପଣଙ୍କ ପଛରେ ଆଗରେ ଆପଣଙ୍କୁ ଚେସ୍ କରୁଥିଲେ, ଆପଣଙ୍କ ସହିତ ଅଭଦ୍ରାମି କରୁଥିଲେ, ବ୍ୟବହାର ଖରାପ କରୁଥିଲେ, ସେମାନେ ମଧ୍ୟ ହୁଏତ ସେଇ ଆଖପାଖରେ ଥାଇପାରନ୍ତି। ଇମିଡିଏଟ୍ ପୋଲିସ ଗାଡ଼ି ବାହାରିଥିଲା କି ଆକ୍ସନ ପାଇଁ?
ନାଇଁ, ଆମେ ତାଙ୍କୁ କମ୍ପ୍ଲେଣ୍ଟଟା ଦେଇଥିଲୁ, ତାଙ୍କୁ ଡିଟେଲ୍ସରେ କହିଥିଲୁ ଆମେ ଏମିତି ଗୋଟେ ଜାଗାରେ ଏମିତି ଫସି ଯାଇଛୁ, ଦୁଇଟା ବାଇକର୍ସ ଆମକୁ ଫଲୋ କରୁଛନ୍ତି, ଇଭେନ୍ ଏଇ ଇନସିଡେଣ୍ଟ ବି ହେବାକୁ ଥିଲା, ସମସ୍ତେ ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି, ତ ଆମେ କେମିତି ଘରେ ଠିକ୍ରେ ପହଞ୍ଚି ପାରିବୁ, ତ ଆମକୁ ସେଇ ଟାଇପ୍ର ପ୍ରୋଟେକ୍ସନ୍ ଦିଅନ୍ତୁ। ବଟ୍ ସେ କଥାଟାକୁ ବହୁତ ଲାଇଟଲି ନେଇଯାଇଥିଲେ। ସେମିତି କିଛି ସିରିୟସଲି ଗୋଟେ କ'ଣ କରିବେ ବୋଲି ସେମିତି କିଛି ଆସୁରାନ୍ସ ବି ଦେଇନଥିଲେ। ଆମକୁ ଖାଲି ଏତିକି କହିଲେ ଯେ ଆପଣମାନେ ଯାଆନ୍ତୁ, ଆଉ ଯେତେବେଳେ ଆପଣ ଦେଖିବେ ଯେ ସେ ବାଇକର୍ସ ମାନେ ଯାଉଛନ୍ତି, ତାଙ୍କ ଗାଡ଼ି ନମ୍ବର ତ ଦେଖିଲେ ଜାଣିପାରିବେ, ଆପଣ ସେଇଠୁ ଆମକୁ 100କୁ କଲ୍ କରିଦେବେ। ତ ମୁଁ କହିଲି ସେଇ ଇନସିଡେଣ୍ଟଟା ତ ହଉଥିଲା ନା, ଆମେ ବିଫୋର that incident ଆମେ ତ ସେଇ ଜିନିଷ ହିଁ କଲୁ ନା, 100କୁ କଲ୍ କରିଥିଲୁ ଆମେ ଯେତେବେଳେ କରି।
ମାନେ ପୁଣି ଥରେ ଆଉ ଥରେ ସେଭଳି ଘଟଣାକୁ ସାମ୍ନା କରିବେ, ତାପରେ 100କୁ ଫୋନ କରିବେ, ତାପରେ ପୋଲିସ ଆକ୍ସନ ନେବ।
ହଁ, ବାସ୍ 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 ବାସ୍, ସେଇ ଜିନିଷଟା ମୋତେ କହିଲେ। ତ ମୁଁ ଯେତେବେଳେ ତାଙ୍କ ପାଖରୁ କୌଣସି ସାଟିସ୍ଫାକ୍ଟରି ଆନ୍ସର୍ ପାଇଲିନି, ତ ମୁଁ ବାଧ୍ୟ ହେଇକି ପୁଣି ଥରେ 100କୁ କଲ୍ କଲି ଆଣ୍ଡ ପୋଲିସ କଣ୍ଟ୍ରୋଲ ରୁମ୍ରେ ଯାଇକି ଫୋନ୍ଟା ଲାଗିଲା। ସିଏ ସବୁ ଜିନିଷ ରେକର୍ଡ଼ ହେଇକି ରହୁଛି, ସେଟା ବି ଆପଣ ଦେଖିପାରିବେ, ସେତେବେଳେ ଇନ୍ସପେକ୍ସନ୍ କରିପାରିବେ। ସେ ଜଣେ ସାର୍ ଥିଲେ, ମୋତେ ଡିଟେଲ୍ସ ସବୁ କଥା ପଚାରିଲେ, କହିଲେ କେଉଁ କେଉଁମାନେ ଗାଡ଼ିରେ ଅଛନ୍ତି, ସେମାନଙ୍କ ନାଁ କ'ଣ, ତାଙ୍କ ମାନେ ଯେଉଁ ଆମର ଏଜ୍ କେତେ କୁହନ୍ତୁ, ତ କେଉଁଠି କେଉଁଠିକି ଆପଣ ଗାଡ଼ି ଆପଣଙ୍କୁ ଡ୍ରପ୍ କରିବାର ଅଛି, ଆପଣ କ'ଣ ଚାହୁଁଛନ୍ତି। ମୁଁ ତାଙ୍କୁ କହିଲି ମୋତେ ଗୋଟେ ଏସ୍କର୍ଟ ଦରକାର, ଯିଏକି ଏସ୍କର୍ଟ ହେଇକି ରହିବେ ପୁରା, ସମସ୍ତେ ଘରେ ଘରେ ପହଞ୍ଚିଗଲା ପରେ ଆପଣ ସେଠୁ ପଳେଇଯିବେ। ତ ସେଠୁ ସେ ଖାଲି ଗୋଟେ କଥା କହିଥିଲେ ଯେ ଯେହେତୁ ଭେରାଇଟି ଜାଗାରେ ଆମକୁ ଡ୍ରପ୍ କରିବାର ଅଛି, ତ ସେଥିପାଇଁକି ଆମେ ଏତେ ହେବନି, ଫୋର୍ସ ହେବନି, ଆମେ ଦେଇପାରିବୁନି। ସେ ଜିନିଷଟା କହିଥିଲେ। କେବଳ ଗୋଟେ ଜିନିଷ କଲେ, ସେ ମୋ ସହିତ ଫୋନ୍ରେ ରହିଲେ, ଯୋଉଠି ଯୋଉଠି ଝିଅମାନେ କି ପୁଅମାନେ ଡ୍ରପ୍ ହେଲେ, ମୋ ସହିତ ସେ ମଝିରେ ମଝିରେ କଲ୍ରେ ରହୁଥାନ୍ତି, କଥା ହେଉଥାନ୍ତି, କେଉଁ କେଉଁମାନେ ପହଞ୍ଚିଲେ, କେଉଁ କେଉଁମାନେ ପହଞ୍ଚି ନାହାନ୍ତି। ତ ଯେଉଁମାନେ ଲାଷ୍ଟରେ ପହଞ୍ଚିଲେ, ମୋତେ କଲ୍ ଆସିଲା ଯେ ଆମେ ସମସ୍ତେ ସେଫଲି ଘରେ ପହଞ୍ଚିଗଲୁ ବୋଲି। ତାପରେ ମୁଁ ତାଙ୍କୁ ଲାଷ୍ଟରେ ଗୋଟେ କଲ୍ କରିକି କହିଦେଇଥିଲି, ଯୋଉଟାକି ସେ ମୋତେ କହିଥିଲେ କରିବା ପାଇଁ।
ବବି, ଆପଣଙ୍କ ପାଖକୁ ଯିବି। ତାପସୀ ମ୍ୟାଡାମ, ଅକ୍ଟୋବର 2ରୁ ଆରମ୍ଭ ହୋଇଛି ମୋ ସରକାର।
ବାସ୍ ସେତିକି ଆମ ସହିତ ହେଇଥିଲା। ବାସ୍ ଆମେ ଗୋଟେ
ବବିଙ୍କ ପାଖକୁ ବୋଧ ହୁଏ କଲ୍ ଯିବା କଥା ଆଗେ, କାହିଁକି ନା ପୋଲିସ ବାବୁଙ୍କର ଟିକେ ଦାୟିତ୍ୱହୀନ ମନ୍ତବ୍ୟ ତ ଶୁଣନ୍ତୁ ଯେ ଆଉ ଥରେ ଆପଣ ଯେତେବେଳେ ଗାଡ଼ି ନମ୍ବର ଦେଖିବେ, ସେଇଠୁ ଆମକୁ ଫୋନ କରିବେ। ମାନେ ଏଫଆଇଆର ପରେ ତଦନ୍ତ ଏଇଆ, ଆକ୍ସନ ଏଇଆ।
ମୁଁ ତ ସେଇ କଥା କହୁଛି ଯେ ଦେଖନ୍ତୁ, ସମସ୍ତଙ୍କର ଉତ୍ତରଦାୟିତ୍ୱ ରହିବା ଦରକାର ଗୋଟାଏ ନିଜର କାମ ପ୍ରତି। ପ୍ରଥମ କଥା ହେଉଛି ଯେ କାହିଁକି ଜାଣିପାରିଲେ ନାହିଁ ଏତେ ଗୋଟେ ଲମ୍ବା 3 କିଲୋମିଟର, 3.5 କିଲୋମିଟର ଭିତରେ।
ମାନେ ଜାଣିଲା ପରେ ବି ଆନ୍ସର ତ ଶୁଣନ୍ତୁ।
ଏବଂ ଜାଣିବା ପରେ ଦେଖନ୍ତୁ, ଏବେ ପ୍ରଥମ କଥା ହେଉଛି ଯେ ସେମାନେ ଭାବିବା ଦରକାର, ଆମେ ଯେତେବେଳେ ମହିଳାମାନେ କହୁଛୁ, ଝିଅମାନେ କାମକୁ ଯାଉଛନ୍ତି ଏବଂ ଭୁବନେଶ୍ୱର ଖାଲି ନୁହେଁ, ଭୁବନେଶ୍ୱରରେ ବାହାରୁ ବହୁ ପିଲା ଆସୁଛନ୍ତି, ଝିଅ ବା ମାନେ ଯୁବତୀମାନେ ଯେଉଁମାନେ କାମ ପାଇଁ ଆସିଛନ୍ତି, ଯଦି ଆମେ ତାଙ୍କର ଯିବା ସିକ୍ୟୁରିଟି ନ ଯୋଗାଇ ପାରିବା, ସୁରକ୍ଷା ନ ଦେଇପାରିବା, ତାହେଲେ ତ ଝିଅମାନେ, ଆମେ ଯେଉଁ କଥା କହୁଛି, ପାଠ ପଢ଼ୁ, ଆଗକୁ ବଢ଼ୁ, ରୋଜଗାର କରୁ, ତାହେଲେ ତ ସେମାନେ ପୁଣି ସେ ପଛକୁ ଫେରିଯିବେ।
ଫୋନରେ ରହିଲେ ବା ମ୍ୟାଡାମ? ତାପସୀ ମ୍ୟାଡାମ, ସେ ଫୋନରେ ରହିଲେ।
ହଁ, ପୁଣି ଫେରି ଆସିବେ।
ଫୋନରେ ରହିଲେ କିନ୍ତୁ ଲଗାତାର।
ସୁତରାଂ ଏଇଟା ପାଇଁ ସାମଗ୍ରିକ ଭାବେ ସରକାର ଚିନ୍ତା କରିବା ଦରକାର ଯେ ଯଦି ପ୍ରକୃତରେ ଆମେ ଝିଅମାନଙ୍କୁ ଚାହୁଁଛେ, ମହିଳାମାନଙ୍କୁ ଚାହୁଁଛେ ସେମାନେ ଆର୍ଥିକ ଭାବରେ ସ୍ୱନିର୍ଭର ହୁଅନ୍ତୁ, ସାମାଜିକ ଭାବରେ ସେମାନେ ସଂଗଠିତ ହୁଅନ୍ତୁ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କର ସୁରକ୍ଷା ଦାୟିତ୍ୱ ତାକୁ ନେବାକୁ ପଡ଼ିବ ସରକାରକୁ, ପୋଲିସକୁ।
ସୁରକ୍ଷା ଦାୟିତ୍ୱ ଯେଉଁଭଳି ଭାବେ ନିଆଯାଉଛି ତାହାର ତ ଇଏ ଜଳ ଜଳ ଉଦାହରଣ। ଏବଂ ଯେତେବେଳେ ଖବର ଯାଇ ପୋଲିସ ପାଖରେ ପହଞ୍ଚୁଛି, ସେତେବେଳେ ବି ପୋଲିସର ତତ୍ପରତା କେତେ ମ୍ୟାଡାମ ଆପଣ ନିଜେ ଦେଖିପାରିବେ। ଆଶା କରିବୁ ରୋଡ ରୋମିଓଙ୍କୁ ପାନେ ମିଳୁ ଏବଂ ଆଉ କାହାକୁ ଏଭଳି ଭାବେ ଫଲୋ କରିବା କି ଅଭଦ୍ରାମି କରିବାର ସାହସ, ଦୁଃସାହସ ସେମାନେ କେବେ ନ କରନ୍ତୁ। ବହୁତ ବହୁତ ଧନ୍ୟବାଦ ବବି, ଆମ ସହିତ ଆଲୋଚନା କରିବା ପାଇଁ ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ସାମାଜିକ କର୍ମୀ ତାପସୀ ପ୍ରହରା ଆସିଥିଲା, ଆମ ସହିତ ଅଧିକ ଆଲୋଚନା କରୁଥିଲେ।